2024 ସାଧାରଣ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଦେଶର ସବୁଠୁ ବଡ଼ ବୁଥ୍ ବାହୁଡ଼ା ମତ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଡିସେମ୍ବର 3ରେ ହେବ ଭୋଟ ଗଣତି। 2024 ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ବୋଲି କୁହାଯାଉଛି। ତେବେ ଏହାର ଭିତରେ ଯେଉଁ ବୁଥ୍ ବହୁଡ଼ା ମତଟି ସାମ୍ନାକୁ ଆସିଛି, ବିଜେପି 100ରୁ 122 ଆସନ ପାଉଥିବା ବେଳେ କଂଗ୍ରେସ 62ରୁ 85 ଏବଂ ଅନ୍ୟାନ୍ୟ 14ରୁ 15 ଆସନ ରାଜସ୍ଥାନରେ ପାଇବେ। ଇଏ ହେଉଛି ଏକ୍ଜିଟ୍ ପୋଲ୍। ଏବଂ ବିଜେପି କଥା ଯଦି ଆମେ ଦେଖିବା, 100ରୁ 110 ଆସନ, କଂଗ୍ରେସ 90ରୁ 100 ଏବଂ ଅନ୍ୟାନ୍ୟ 5ରୁ 15 ପାଇବେ ଆସନ। ଏହା ହେଉଛି TV9ର ବୁଥ୍ ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଉପରେ ଯଦି ନଜର ପକାଇବା, ରାଜସ୍ଥାନରେ ମୋଟ ସିଟ୍ ସଂଖ୍ୟା 200 ରହୁଛି ଏବଂ ଏହାର ଭିତରେ ବିଜେପି 80ରୁ 100 ସିଟ୍ ପାଉଥିବା ବେଳେ କଂଗ୍ରେସ 86ରୁ 106 ଏବଂ ଅନ୍ୟାନ୍ୟ 90ରୁ 18। ଏହାର ଭିତରେ ମଧ୍ୟପ୍ରଦେଶର କ'ଣ ଆସୁଛି ବୁଥ୍ ବାହୁଡ଼ା ମତ, ରିପବ୍ଲିକ୍ ଟିଭିକୁ ଯଦି ଆମେ ଆକଳନ କରିବା, ତାହେଲେ ବିଜେପି 118ରୁ 130, କଂଗ୍ରେସ 97ରୁ 107 ଆସନ ଏବଂ ଅନ୍ୟାନ୍ୟ 0ରୁ 2ଟି ଆସନ ପାଇବା ନେଇ ସମ୍ଭାବନା ରହୁଛି। ଜନ୍ କି ବାତ୍ର ଯେଉଁ ବୁଥ୍ ବାହୁଡ଼ା ମତଟି ସାମ୍ନାକୁ ଆସିଛି, ବିଜେପି 112ରୁ 120, କଂଗ୍ରେସ 107ରୁ 113 ଏବଂ ଅନ୍ୟାନ୍ୟ 2ରୁ 4 ଆସନ ପାଇପାରନ୍ତି ମଧ୍ୟପ୍ରଦେଶରେ। TV9ର ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି ବା ବୁଥ୍ ବାହୁଡ଼ା ମତଟି ସାମ୍ନାକୁ ଆସୁଛି, ଏଥିରେ ବିଜେପି 106ରୁ 116 ଆସନ ପାଇପାରେ, କଂଗ୍ରେସ 111ରୁ 121 ଆସନ ପାଇପାରେ ଏବଂ ଅନ୍ୟାନ୍ୟ 0ରୁ 6ଟି ଆସନ ପାଇପାରନ୍ତି। ଛତିଶଗଡ଼ ଉପରେ ଯଦି ନଜର ପକାଇବା, ଛତିଶଗଡ଼ରେ ମୋଟ ସିଟ୍ ସଂଖ୍ୟା ରହୁଛି 90। ଇଣ୍ଡିଆ ଟୁଡେ ଯେଉଁ ଆକଳନ କରୁଛି, ସେଥିରେ ବିଜେପି 36ରୁ 46, କଂଗ୍ରେସ 40ରୁ 50, ଅନ୍ୟାନ୍ୟ 1ରୁ 5 ଆସନ ପାଇପାରନ୍ତି। ଛତିଶଗଡ଼ରେ ଜନ୍ କି ବାତ୍ର ଆକଳନକୁ ଯଦି ଆମେ ଦେଖିବା ବା ବୁଥ୍ ପୋଡ଼ା ମତକୁ ଯଦି ଆମେ ଦେଖିବା, ତା ବିଜେପିର 34ରୁ 45 ଆସନ ପାଇପାରେ, କଂଗ୍ରେସ 42ରୁ 53 ସିଟ୍ ପାଇପାରେ ଏବଂ ଅନ୍ୟାନ୍ୟ 0ରୁ 3ଟି ସିଟ୍ ପାଇପାରନ୍ତି। ଇଏ ହେଉଛି ଛତିଶଗଡ଼ରେ ଜନ୍ କି ବାତ୍ର ବୁଥ୍ ବାହୁଡ଼ା ମତ। ଛତିଶଗଡ଼ରେ TV5 ନ୍ୟୁଜ୍ର ଯେଉଁ ଏକ୍ଜିଟ୍ ପୋଲ୍ଟି ସାମ୍ନାକୁ ଆସୁଛି, ତାପରେ ଯଦି ନଜର ପକାଇବା, ବିଜେପିରେ 29ରୁ 39 ସିଟ୍ ବିଜେପି ପାଇପାରେ, କଂଗ୍ରେସ 54ରୁ 66 ସିଟ୍ ପାଇପାରନ୍ତି ଏବଂ ଅନ୍ୟାନ୍ୟ କୌଣସି ସିଟ୍ ପାଇବେ ନାହିଁ। ଇଏ ହେଉଛି TV9 ନ୍ୟୁଜ୍ର ଛତିଶଗଡ଼ର ବୁଥ୍ ବାହୁଡ଼ା ମତ। ସି ଭୋଟର ଉପରେ ଯଦି ନଜର ପକାଇବା, ତାହେଲେ ବିଜେପି 36ରୁ 48 ସିଟ୍ ପାଇବ, କଂଗ୍ରେସ 41ରୁ 53, ଅନ୍ୟାନ୍ୟ 0ରୁ 4ଟି ଆସନ ପାଇପାରନ୍ତି। ଛତିଶଗଡ଼ରେ ମୋଟ ସିଟ୍ ସଂଖ୍ୟା 90 ରହିଥିବା ବେଳେ ଟୁଡେସ୍ ଚାଣକ୍ୟ ଯେଉଁ ବୁଥ୍ ବାହୁଡ଼ା ମତ ଦେଇଛି, ତା ହିସାବରେ ବିଜେପି 25ରୁ 41, କଂଗ୍ରେସ 49ରୁ 65 ଏବଂ ଅନ୍ୟାନ୍ୟ କୌଣସି ସିଟ୍ ପାଇପାରିବେ ନାହିଁ। ପୋଷ୍ଟାର୍ଟର ଯେଉଁ ମତଟି ସାମ୍ନାକୁ ଆସିଛି, ସେଥିରେ ବିଜେପି 35ରୁ 45, କଂଗ୍ରେସ 40ରୁ 50 ଏବଂ ଅନ୍ୟାନ୍ୟ କୌଣସି ଆସନ ପାଇପାରିବେ ନାହିଁ ଛତିଶଗଡ଼ରେ। ଇଣ୍ଡିଆ ଟିଭି ସେନେକ୍ସ ପକ୍ଷରୁ ଯେଉଁ ବୁଥ୍ ବାହୁଡ଼ା ମତଟି ଆସିଛି, ତାକୁ ଦର୍ଶାଉଛି କି ବିଜେପି 30ରୁ 40 ଆସନ ପାଇପାରେ, କଂଗ୍ରେସ 40ରୁ 56 ସିଟ୍ ପାଇପାରନ୍ତି ଏବଂ ଅନ୍ୟାନ୍ୟ 3ରୁ 5ଟି ସିଟ୍ ପାଇପାରନ୍ତି ଛତିଶଗଡ଼ରେ। ତେବେ ତେଲେଙ୍ଗାନା ଉପରେ ଯଦି ନଜର ପକାଇବା, ମୋଟ ସିଟ୍ ସଂଖ୍ୟା ରହୁଛି 119 ଏବଂ ସିଏନ୍ଏନ୍ ଯେଉଁ ରିପୋର୍ଟଟି ସାମ୍ନାକୁ ଆଣିଛି ବା ବୁଥ୍ ବାହୁଡ଼ା ମତଟି ସାମ୍ନାକୁ ଆଣୁଛି, ଏଥିରେ ବିଆର୍ଏସ୍ 58 ସିଟ୍ ପାଇପାରେ। ତା ସହିତ ଯଦି ଦେଖିବା, କଂଗ୍ରେସ 56 ସିଟ୍ ପାଇପାରେ, ବିଜେପି କୌଣସି ସିଟ୍ ପାଇବ ନାହିଁ ଏବଂ ଅନ୍ୟାନ୍ୟ 5ଟି ସିଟ୍ ପାଇପାରନ୍ତି। ଇଏ ହେଉଛି ତେଲେଙ୍ଗାନାର ଯେଉଁ ବୁଥ୍ ବାହୁଡ଼ା ମତଟି ସାମ୍ନାକୁ ଆସିଛି। ଜନ୍ କି ବାତ୍ ଉପରେ ଯଦି ନଜର ପକାଇବା, ଜନ୍ କି ବାତ୍ ଆକଳନ କରିଛି ବିଆର୍ଏସ୍ ତେଲେଙ୍ଗାନାରେ 40ରୁ 55 ସିଟ୍ ପାଇପାରନ୍ତି, କଂଗ୍ରେସ 48ରୁ 64 ସିଟ୍, ବିଜେପି 7ରୁ 13 ଏବଂ ଅନ୍ୟାନ୍ୟ 4ରୁ 7। ମିଜୋରାମରେ ଯଦି ନଜର ପକାଇବା, ମିଜୋରାମରେ ମୋଟ ସିଟ୍ ରହୁଛି 40। ଜନ୍ କି ବାତ୍ ଯେଉଁ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆଣିଛି, ତାପରେ ଯଦି ନଜର ପକାଇବା, ଏମ୍ଏନ୍ଏଫ୍ 10ରୁ 14ଟି ସିଟ୍ ପାଇପାରେ, କଂଗ୍ରେସ 5ରୁ 9, ବିଜେପି 0ରୁ 2 ଏବଂ ଅନ୍ୟାନ୍ୟ 15ରୁ 25 ସିଟ୍ ହାସଲ କରିପାରନ୍ତି। ଇଣ୍ଡିଆ ଟିଭି ପକ୍ଷରୁ ଯେଉଁ ଆକଳନ କରାଯାଇଛି ବା ବୁଥ୍ ବାହୁଡ଼ା ମତଟି ଆସିଛି, ସେଥିରେ ଏମ୍ଏନ୍ଏଫ୍ 14ରୁ 18, କଂଗ୍ରେସ 8ରୁ 10, ବିଜେପି 0ରୁ 2 ଏବଂ ଅନ୍ୟାନ୍ୟ 12ରୁ 16।